କହନି, ସେତି କଥା କହନି, ବସୁଧା ଫାଟିଯିବ। ନାନୀ ବେ, ସେଦିନ ରାମାୟଣରେ ବାଲି ପ୍ରଭୁ ରାମଚନ୍ଦ୍ରକେ ପ୍ରଶ୍ନ କରିଥିଲେ, ପ୍ରଭୁ, ମୋକେ ମାରିଦେଲ କେନେ? ମୁଇଁ କି ଭୁଲ କରିଥିଲି ଯେ ତେମେ ମୋକେ ମାରିଦେଲ? ବାଲିର ପ୍ରଶ୍ନକେ ଉତ୍ତର ଦେବାକେ ଯାଇକରି ପ୍ରଭୁ ରାମଚନ୍ଦ୍ର କହିଥିଲେ ଯେ ବାଲି, ଧର୍ମ ରକ୍ଷା କରବାର ଲାଗି ବେଲେ ବେଲେ ଏମିତି ନିଷ୍ପତ୍ତି ନବାକେ ପଡ଼େ। ମୁଇଁ ଯଦି ତୋତେ ସିନ୍ଦୁର ପିନ୍ଧେଇ ନଥାନ୍ତି, ତାହେଲେ ଏ ଗାଁର ନିଶା ପୁରୁଷରେ ଲୋକେ ମାନେ ତୋତେ ଢେଲା ପଥର ପିଟି ମାରି ଦେଇଥାନ୍ତେ।
ମରି ଯାଇଥିଲେ ବହୁତ ଭଲ ହେଇଥାନ୍ତା।
ତୁଇ ମରି ଯାଇଥିଲେ
ମୁଁ ତୋ ଭଳି ଗୋଟେ ପଶୁ ହାତରେ ମତେ ସିନ୍ଦୁର ପିନ୍ଧିବାକୁ ପଡିନଥାନ୍ତା।
ତୁଇ ମରି ଯାଇଥିଲେ ତୋ ପେଟରେ ଥିବା ଛୁଆଟା ବି ମରି ଯାଇଥାନ୍ତା। ଆଉ ସେ ଲୋକଟା ଉପରୁ ତୁ କେମିତି ପ୍ରତିଶୋଧ ନେଇଥାନ୍ତୁ? କେମିତି ପ୍ରତିଶୋଧ ନେଇଥାନ୍ତୁ? ଏ ନାନୀ, ମୁଇଁ ଆଗରୁ ତୋକେ ଯେମିତି ଭଲ ପାଉଥିଲି, ଯେମିତି ପୂଜା କରୁଥିଲି, ଆଜି ବି ଠିକ ସେମିତି ପୂଜା କରୁଛି। ଆଉ ସାରା ଜୀବନ ତୋକେ ପୂଜା କରିମି, ପୂଜା କରିମି, ତୋକେ ପୂଜା କରିମି।
ବାহ ବାହ ରେ ଅଭିନେତ୍ରୀ, ବାହ! ତୋ ଅଭିନୟର ଯାଦୁଟା ଯେ ଏତେ ଯେ ପ୍ରଖର, ତତେ କେହି ବି ଚିହ୍ନି ପାରିବେନି। ଆରେ, ଦେହର ଭୋକ ମେଣ୍ଟେଇବାକୁ ତତେ ଆଉ କେହି ମିଳିଲେନି, ଶେଷରେ ମାଙ୍କଡ଼ ତତେ।
ଏସୁ ଭାଇ।
ଚୁପ୍ କର। ତୋ ଭଳି ଗୋଟେ କଳଙ୍କିନୀ ମୁହଁରେ ମୋ ନାଁଟା କେବେ ଶୋଭା ପାଉନି।
ଏସୁ ଭାଇ, ମତେ ଟିକେ ବୁଝିବାକୁ ଚେଷ୍ଟା କର।
ଆରେ ବୁଝିଛି, ଜୀବନ ସାରା ମତେ ଭଲ ପାଉଥିବା ନାଟକ କରୁଥିବା ଝିଅଟା ଆଜି କେମିତି ଆଉ କାହାର ସିନ୍ଦୁର ପିନ୍ଧିଛି।
ଗୋଟାଏ କୁଆଁରୀ ଝିଅ ମଥାରେ ସିନ୍ଦୁର ପିନ୍ଧିଲେ ସେ ସ୍ତ୍ରୀ ହେଇଯାଏ, ଆଉ ଯେ ପିନ୍ଧାଏ ସେ ତା ସ୍ୱାମୀ ହେଇଯାଏ। ହେଲେ ଗୋଟିଏ ଗଛ ଦେହରେ ସିନ୍ଦୁର ଲାଗିଲେ ସିନ୍ଦୁର ପିନ୍ଧେଇଥିବା ଲୋକଟାକୁ କେହି ପୂଜା କରନ୍ତିନି। ସମସ୍ତେ ସେ ଗଛଟାକୁ ପୂଜା କରନ୍ତି।
ତମେ କିନ୍ତୁ ସେ ସିନ୍ଦୁର ପିନ୍ଧା ଗଛ ଠାକୁରାଣୀ ନୁହଁ। ମଥାରେ ସିନ୍ଦୁର ପିନ୍ଧି ନିଜକୁ ସଜେଇ ପରପୁରୁଷକୁ ଆକୃଷ୍ଟ କରୁଥିବା ତମେ ହଉଛ ଗୋଟେ ଦେହଜୀବୀ ବେଶ୍ୟା।
ପରସ୍ତ ପରସ୍ତ ଲୁଣି ପାଣିରେ ଯେ ମୁକ୍ତା ଅଛି, ଏକଥା କେହି ବିଶ୍ୱାସ କରନ୍ତିନି।
ହଁ, ପରସ୍ତ ପରସ୍ତ ଲୁଣି ପାଣି ଭିତରେ ବି ମୁକ୍ତା ଥାଏ, ବାଲି ଗରଡ଼ା ବି ଥାଏ। ହେଲେ ତମେ ଦିଟା ତ କେବେ ମୁକ୍ତା ହେଇପାରିବନି, ତୁଚ୍ଛା ବାଲି ଗରଡ଼ା ଠାରୁ ବି ହୀନ।
ଇସୁ ଭାଇ, ତମ ହୃଦୟ ପୁରା ପଥରଠାରୁ ଆହୁରି କଠୋର ହେଇଯାଇଛି। ଅନ୍ୟ ଦୁଃଖକୁ ବୁଝିବା ପାଇଁ ତମେ ଅସମର୍ଥ ହେଇଯାଇଛ। ଯିଏ ଗୋଟେ ନାରୀର ଦୁଃଖକୁ ବୁଝିପାରେନି, ସେ ପୁରୁଷ ନୁହଁ, ସିଏ ଗୋଟେ କାପୁରୁଷ।
କିସ କଲୁ ବେ? କିସ କଲୁ ବେ? ମୋ ନାନୀକେ ମାଇଲୁ, ମୋ ନାନୀକେ ମାଇଲୁ, ମାରିଦେବି ତୋତେ।
ଆବେ, ତୁ କାହା ଉପରେ ହାତ ଉଠେଇଦେଲୁ? ଯାହା ପାଇଁ ତୋ ନାନୀଟା ବଞ୍ଚୁଛି, ତୁ ତା ଉପରକୁ ହାତ ଉଠେଇଦେଲୁ। ଯାହା ପାଇଁ ତୋ ନାନୀର ପ୍ରତ୍ୟେକଟି ରକ୍ତବିନ୍ଦୁ ତା ନାଁ ଜପୁଛି, ତୁ ତା ଉପରକୁ ହାତ ଉଠେଇଦେଲୁ। ଆବେ, ଭୁଲ ମାଗ, ଭୁଲ ମାଗ। ଆବେ, ଭୁଲ ମାଗ କହୁଛି।
ମୋର ଭୁଲ ହେଇଯାଇଛି, ମୁଁ ଜାଣିପାରିଲିନି, ମତେ କ୍ଷମା କରିଦେ ଭାଇ, ମୋର ଭୁଲ ହେଇଯାଇଛି। ମୁଁ ତ ଗୋଟେ
ଇସୁ ଭାଇ।
ହଁ, ପ୍ରାଚୀ, ତମ ସହିତ ମୋର ଥିବା ସବୁ ସମ୍ପର୍କ ଆଜି ଏଇଠୁ ତୁଟିଗଲା, ଏଇଠୁ ତୁଟିଗଲା ଆଜି।
ଇସୁ ଭାଇ।
ଭାଇ, ମୁଇଁ ମୋର ନାନୀକେ କୁଣ୍ଢେଇକି ଧରିଥିଲି ବନି, ମୁଇଁ ମୋର ନାନୀକେ କୁଣ୍ଢେଇକି ଧରିଥିଲି ବନି ତୁଇ କହୁଛୁ ସେ ମୋର ସ୍ତ୍ରୀ। ତୁଇ ଚାଲ, ଆମ ଗାଁରେ ଯେତେ ଝିଅ ଅଛନ୍ତି, ଏଠି ଯେତେ ଝିଅ ବସିଛନ୍ତି, ତୁ ଯାହାକେ କହିବୁ ମୁଁ ତାକେ କୁଣ୍ଢେଇକି ଧରିବି। ଦେଖିବା, ଦେଖିବା ସେ ମୋର କେମିତି ସ୍ତ୍ରୀ ହେଇଯିବ।
ଆରେ ଜଗନ, ତାଙ୍କ ଆଖିରେ ପୁରା ଅବିଶ୍ୱାସର ଅନ୍ଧ ପୁଟୁଳି ବନ୍ଧା ହେଇଛି। ତୋ ଭଳି ସରଳ ମଣିଷକୁ ସେ କେବେ ବୁଝିପାରିବେନି ରେ, କେବେ ବୁଝିପାରିବେନି।
ତମେ ଠିକ କହିଛ, କେବେ ବି ମୁଁ ତମକୁ ବୁଝିପାରିବିନି।
ଇସୁ ଭାଇ।
କେବେ ବି ବୁଝିପାରିବିନି ମୁଁ। ଜାଣିଛ ପ୍ରାଚୀ, ତମେ ସିନା ମତେ ଆଜି ଭୁଲିଗଲ, ହେଲେ ମୁଁ ଆଜି ବି ତମକୁ ମନ ପ୍ରାଣ ଦେଇ ଭଲ ପାଉଛି।
ଇସୁ ଭାଇ।
ଭୁଲି ପାରିନି ମୁଁ ତମକୁ। ହେଲେ ମନେ ରଖ, ଦେହର ଭୋକ ମେଣ୍ଟେଇବାକୁ ଯାଇ ତମେ ଆଜି କଣ କଲ? ଆଜି ଗୋଟେ ବେଶ୍ୟା ପାଲଟି ଗଲ, ମାରି ଦେଇଛ। ଦେହର ଭୋକ ମେଣ୍ଟେଇବାକୁ ଯାଇ ତମେ ଇସୁଟାକୁ ସବୁଦିନ ପାଇଁ
ଇସୁ ଭାଇ।
ମାରି ଦେଇଛ ତମେ।
ମତେ ବିଶ୍ୱାସ କର ଇସୁ ଭାଇ।